ମତେ ବ୍ୟାଗ୍ ଦିଅନ୍ତୁ, ମୁଁ କାର୍ ଯାଇ ନେଇଯିବି।
ଥାଉ, ଆମର କୁଲି ଦରକାର ନାହିଁ।
ମୁଁ କ'ଣ କୁଲି? ମ୍ୟାଡ଼ାମ, ଦିଅନ୍ତୁ ପ୍ଲିଜ।
ନା ନା, ତମକୁ କାହିଁ ଦେବି?
ତମର ବୋହିବାକୁ ମତେ ଭଲ ଲାଗେ, ସେଇଟା ତମେ ଜାଣିନ ବୋଧେ।
ଭଲ ଭାବରେ ଜାଣିଛି।
ମୋ ବିଷୟରେ ଆଉ କ'ଣ ସବୁ ଜାଣିଛ?
ଫୋନ ନମ୍ବର ଜାଣିଛି। 100, 100।
ନା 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 ନା, ସେଇଟା ମୋର ନୁହଁ।
ତମର ନୁହଁ, ପୋଲିସର।
ପୋଲିସର?
ପାଗଳଟା।
ଆପଣ ଠିକ ଧରିଛନ୍ତି।
ଆପଣ?
ମୁଁ ତା ସାଙ୍ଗ। ତାର ଟିକେ ମୁଣ୍ଡ ଖରାପ ଅଛି। ସେ ଆପଣଙ୍କୁ କିଛି ମିସବିହେଭ କରିନି ତ? ସେ ଝିଅ ପିଲାଙ୍କୁ ଦେଖିଲେ ସେମିତି ହୁଏ, ସେଥିପାଇଁ ତା ଘର ଲୋକ ବାହାରକୁ ଛାଡୁନାହାନ୍ତି। ଆଜି ମୋ ସାଙ୍ଗରେ ଡାକ୍ତରଖାନା ଆସିଥିଲା, ସେଇଠୁ ଖସି ଆସିଲା। ସରି।
ସରି କାମ ସରିଲା ତ? ପଳାଅ ଏଠୁ, ପଳାଅ।
ମ୍ୟାଡମ, ୟା ପରେ ଆଉ ଗୋଟେ ପାଗଳ ଆସିବ। ସେ ଖାଲି ପାଗଳ ନୁହଁ, ଏଡ୍ସ ପେସେଣ୍ଟ ବି। ମ୍ୟାଡମ, ତାକୁ ଜମା ଏଣ୍ଟ୍ରି ଦେବେନି। ମୁଁ ଆସୁଛି, ମୁଁ ଆସୁଛି ମ୍ୟାଡମ, ମୁଁ ଆସୁଛି।
ଆରେ ଯାଅ, ଚାଲୁ ଏଠୁ। ଆଜି କଣ ହେଇଛି ଏମାନଙ୍କର, ଆଶ୍ଚର୍ଯ୍ୟ।
କିଣାକିଣି କରିବାକୁ ଆସିଥିଲେ ବୋଧେ?
ଜମା ଜାଣିନ, ଜଣଙ୍କ ପରେ ଜଣେ ଆସି ଲାଇନ ଲଗଉଛ ନାଇଁ?
ଜଣଙ୍କ ପରେ ଜଣେ?
ଆକ୍ଟିଂ କରୁଛୁ ନାଇଁ?
ଆରେ କାହିଁକି ଏମିତି କହୁଛୁ? ରହ।
ଇଏ ଟୋକା, ଯାଅ ତ ଆମ କଲେଜର ଆଉ କୋଉ ଝିଅ ସାମ୍ନାକୁ। କିଏ ଆଗ ୟା ସାଙ୍ଗରେ କଥା ହେବେ ନା ମୁଣ୍ଡ ଟେକି ଆଉ ମୁହଁକୁ ଚାହିଁବେ? ଏଇ, ତୁ ତ ଡ୍ରେସ୍ ଆଉ ତୋ ଚେହେରା ମିରରରେ ଦେଖିଛୁ? ଡେଲି ଡେଲି ଚାଲି ଆସୁଛୁ ଏଠି ମୁହଁ ଦେଖେଇବାକୁ।
ପ୍ରୀତି, ତୁ ଟିକେ ରହ ଏମିତି।
ତୁ ଥା, ମୁଁ ଯାଉଛି। ଏଠି ଯଦି ୟା ସାଙ୍ଗରେ କଥା ହେବାର କିଏ ଦେଖିଦେବେ, ମୋ ଇଜ୍ଜତ ଚାଲିଯିବ।
ଶୁଣ, ପ୍ଲିଜ ତା କଥା କିଛି ଧରନି।
ସିଏ ଯାହା କହିଲେ ସତ କଥା ତ?
ସିଏ କହିଛି, ମୁଁ ତ କିଛି କହିନି, ମୁଁ ତ କିଛି କହିନି, ମୁଁ ତ କିଛି କହିନି, ମୁଁ ତ କିଛି କହିନି। ମୁଁ ଆସୁଛି।
ଆରେ, ତତେ ପ୍ଲେଟ୍ ଉଠେଇବାକୁ କହିଥିଲା, ଧରିକି ଠିଆ ହେବାକୁ କହିଥିଲି? ନାଚି ଦେବି ତତେ। କଣ ଏଇଥିପାଇଁ ମୁଁ ଦରମା ଦଉଛି? କାଟିଦେବି, କାଟିଦେବି, ପୁରା ପୁରି କାଟିଦେବି, ଦରମା କିଛି ଦେବି ନାହିଁ।
ଖୁସି ପଚାର, ସିଏ କଣ ଖାଇବ।
କୁହ, କଣ ଅର୍ଡର?
ଇସ୍, କଣ କିଛି ଶୁଣୁନାହିଁ। ଆରେ, ପୁଣି ସ୍ୱପ୍ନ ଦେଖିଲା ନା କଣ? ଏ ମନୁ, ଭାଗିଦେଲୁ, ଭାଗିଦେଲୁ ତ, କାଟିଦେବି, କାଟିଦେବି।
ସିଏ ବହୁତ ସୁନ୍ଦର।
ହଁ, ରକେଟ କହୁଥିଲା।
ତା ହସ ତାଠୁ ବି ଆହୁରି ସୁନ୍ଦର।
ତା ବି କହୁଥିଲା।
ସବୁ ଫୋଡ଼ି ଦେଇଛୁ।
ତୁ ତ ନହେଲେ ପକେଟ ଭିତରେ ଲୁଚେଇ ରଖୁଛୁ। ଏବେ ଦୁନିଆ ସାରା ବୁଲି ବୁଲି କହିବୁ। ମୁଁ ଦି ଚାରି ଜଣଙ୍କୁ କହିଦେଲେ ତୋ କାମ କମିଯିବ, ବୁଝିଲୁ?
ଏ, ର ର ର, ତୁ କଣ କହିବା କଥା କହିଲୁ?
ମୁଁ
ଇଏ କହୁଛି ସେ ଝିଅକୁ ଏ ଘର ମ୍ୟାଚ୍ କରୁନି। ଏ ଘରଟାକୁ ଟିକେ ରଙ୍ଗ ଫଙ୍ଗ କରିଦେ, ଟିଭି ଟିକେ ଫିଟ୍ କର, ଏସିଟା ଲଗା।
ତମ ଦି ଜଣଙ୍କ ରଙ୍ଗ ଛାଡ଼ିଦେ, ବୁଝିଲ? ସେ କେତେ ବଡ ଘର ଝିଅ, ଆଉ ଇଏ କୋଉ ଝିଅ ଫିଅ କଥା ଚିନ୍ତା କରିବୁନି। ଆଉ ଯଦି ଚିନ୍ତା କରିବୁ, ନିଜ ଓକାତ ଭିତରେ ରହି ଚିନ୍ତା କରିବୁ, ବୁଝିଲୁ?
ଏଇ, ଏ ଘରଟାକୁ ରଙ୍ଗ କରିବା ପାଇଁ ତା ପାଖରେ ପଇସା ନାହିଁ, ସେଥିପାଇଁ ଭାଷଣ ମାରୁଛି। ତୁ ଚିନ୍ତା କରନି।
ଆପଣ ଠିକ ଧରିଛନ୍ତି।
ଆପଣ?
ମୁଁ ତା ସାଙ୍ଗ। ତାର ଟିକେ ମୁଣ୍ଡ ଖରାପ ଅଛି। ସେ ଆପଣଙ୍କୁ କିଛି ମିସବିହେଭ କରିନି ତ? ସେ ଝିଅ ପିଲାଙ୍କୁ ଦେଖିଲେ ସେମିତି ହୁଏ, ସେଥିପାଇଁ ତା ଘର ଲୋକ ବାହାରକୁ ଛାଡୁନାହାନ୍ତି। ଆଜି ମୋ ସାଙ୍ଗରେ ଡାକ୍ତରଖାନା ଆସିଥିଲା, ସେଇଠୁ ଖସି ଆସିଲା। ସରି।
ସରି କାମ ସରିଲା ତ? ପଳାଅ ଏଠୁ, ପଳାଅ।
ମ୍ୟାଡମ, ୟା ପରେ ଆଉ ଗୋଟେ ପାଗଳ ଆସିବ। ସେ ଖାଲି ପାଗଳ ନୁହଁ, ଏଡ୍ସ ପେସେଣ୍ଟ ବି। ମ୍ୟାଡମ, ତାକୁ ଜମା ଏଣ୍ଟ୍ରି ଦେବେନି। ମୁଁ ଆସୁଛି, ମୁଁ ଆସୁଛି ମ୍ୟାଡମ, ମୁଁ ଆସୁଛି।
ଆରେ ଯାଅ।